Good morning Odisha. ଆଜି ସେପ୍ଟେମ୍ବର 15 ତାରିଖ, ରବିବାର। 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣମାନଙ୍କୁ ଜଣେଇବି। ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ ଖବର ରଖିପାରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବେ ଗୋଟେ ଲାଇକ୍ ରଖିବେ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ଆମକୁ ଏନକରେଜ୍ କରିଥାଏ। ନମ୍ବର 1, ଏଣିକି ଭଲ କାମ କଲେ ଥାନାଧିକାରୀଙ୍କୁ ମିଳିବ ପଦୋନ୍ନତି, ଖିଲାପ କଲେ କାର୍ଯ୍ୟାନୁଷ୍ଠାନ, କହିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆସନ୍ତା ଗାନ୍ଧୀ ଜୟନ୍ତୀରୁ ଆରମ୍ଭ ହେବ ମୋ ସରକାର କାର୍ଯ୍ୟକ୍ରମ। ଏହି ପରିପ୍ରେକ୍ଷୀରେ ଶନିବାର ସ୍ଥାନୀୟ ଲୋକସେବା ଭବନରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡ଼ିଓ କନଫରେନ୍ସିଂ ଜରିଆରେ 635 ଜଣ ଥାନାଧିକାରୀଙ୍କ ସହ ଆଲୋଚନା କରିଛନ୍ତି। ବୈଠକରେ 5 ଟିରେ ଭଲ କାମ କଲେ ଅଧିକାରୀଙ୍କୁ ପଦୋନ୍ନତି ଦିଆଯିବ ବୋଲି କୁହାଯାଇଛି। ଏଥିସହ ସାଧାରଣ ନାଗରିକଙ୍କ ସହ ଯୋଗାଯୋଗ କରି ଥାନାଧିକାରୀମାନେ ସେବା ଯୋଗାଇ ଦେବେ। ଏଭଳି କଲେ ସେମାନଙ୍କୁ ପୁରସ୍କୃତ କରାଯିବ। ହେଲେ ଏହାର ଖିଲାପକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ନମ୍ବର 2, ଆରମ୍ଭ ହୋଇଛି ମୋଦିଙ୍କୁ ମିଳିଥିବା ଉପହାରର ନିଲାମ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବିଭିନ୍ନ ଦେଶରୁ ମିଳିଥିବା ଉପହାରଗୁଡ଼ିକର ପ୍ରଦର୍ଶନ ଓ ଇ ନିଲାମ ଶନିବାର ନୂଆଦିଲ୍ଲୀର ଇଣ୍ଡିଆ ଗେଟ୍ ସ୍ଥିତ ନ୍ୟାସନାଲ ଗ୍ୟାଲେରୀ ଅଫ୍ ମଡର୍ଣ୍ଣ ଆର୍ଟରେ ଆରମ୍ଭ କରାଯାଇଛି। ଜାତୀୟ ଆଧୁନିକ କଳା ସଂଗ୍ରହରେ ସାଲ୍, ପଗଡ଼ି ଓ ଜ୍ୟାକେଟ୍ ସମେତ 2700ରୁ ଅଧିକ ସ୍ମୃତି ଚିହ୍ନକୁ ଶନିବାରଠାରୁ ଅକ୍ଟୋବର 3 ପର୍ଯ୍ୟନ୍ତ www.pmmementos.gov.inରେ ନିଲାମ କରାଯିବ। ଜାତୀୟ ଆଧୁନିକ କଳା ସଂଗ୍ରହାଳୟରେ ସକାଳ 11ଟାରୁ ରାତି 8ଟା ପର୍ଯ୍ୟନ୍ତ ଲୋକମାନଙ୍କ ପାଇଁ ସ୍ମୃତି ଚିହ୍ନ ନାମରେ ପାଖାପାଖି 500 ସ୍ମୃତି ଚିହ୍ନକୁ ପ୍ରଦର୍ଶନୀ ପାଇଁ ଲଗାଯାଇଛି। ତେବେ ଏହି ସ୍ମୃତି ଚିହ୍ନକୁ ପ୍ରତି ସପ୍ତାହରେ ବଦଳାଯିବ ବୋଲି କେନ୍ଦ୍ରୀୟ ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂହ ପଟେଲ କହିଛନ୍ତି। ନମ୍ବର 3, ବଢ଼ିଲା ମଧୁବାବୁ ପେନ୍ସନ ଯୋଜନାର ପରିସର, ସାମିଲ ହେଲେ ଛାଡ଼ପତ୍ର ମାମଲାରେ ଲଢୁଥିବା ମହିଳା। ପତିଙ୍କ ସହିତ ଛାଡ଼ପତ୍ର ମାମଲା ଲଢୁଥିବା ମହିଳାଙ୍କୁ ରାଜ୍ୟ ସରକାର ପେନ୍ସନ ଦେବେ। ଛାଡ଼ପତ୍ର ହୋଇନଥିବା ତଥା କୋର୍ଟରେ ମାମଲା ଲଢୁଥିବା ମହିଳାଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ଅନ୍ତର୍ଭୁକ୍ତ କରାଯିବ ବୋଲି ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ମନ୍ତ୍ରୀ ଅଶୋକ ଚନ୍ଦ୍ର ପଣ୍ଡା ସୂଚନା ଦେଇଛନ୍ତି। ସରକାରୀ ସ୍ତରରେ ପ୍ରକ୍ରିୟା ଆରମ୍ଭ ହୋଇସାରିଛି, ଆଉ ବିଭାଗ ପକ୍ଷରୁ ପ୍ରସ୍ତାବ ଅଣାଯାଇଛି ବୋଲି ମନ୍ତ୍ରୀ କହିଛନ୍ତି। ବିଧିବଦ୍ଧ ଭାବେ ସରକାରୀ ସ୍ତରରେ ନିୟମ ଲାଗୁ ହୋଇ ନଥିଲେ ମଧ୍ୟ ମହିଳାମାନଙ୍କ ବ୍ୟକ୍ତିଗତ ସୂଚନା ଆଧାରରେ ତାଙ୍କ କଥା ବିଚାରକୁ ନିଆଯିବ। ନମ୍ବର 4, ସୁଲଭ ଗୃହ ନିର୍ମାଣ ଲାଗି ରିହାତି ଦରରେ ଋଣ ପ୍ରଦାନ କରାଯିବ, କହିଲେ ନିର୍ମଳା ସୀତାରମଣ। ଅର୍ଥନୀତିରେ ସୁଧାର ଆଣିବାକୁ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଶନିବାର ଗୃହ ନିର୍ମାଣ କ୍ଷେତ୍ରରେ କେତେକ ପଦକ୍ଷେପ ଘୋଷଣା କରିଛନ୍ତି। ଗୃହ ନିର୍ମାଣ କ୍ଷେତ୍ରରେ ଋଣ ପ୍ରଦାନକୁ ସୁଗମ କରିବା ଓ ଚାହିଦା ସୃଷ୍ଟି କରିବା ଉଦ୍ଦେଶ୍ୟରେ ଏସବୁ ପଦକ୍ଷେପ ଘୋଷଣା କରାଯାଇଛି। ଦ୍ୱିତୀୟ ପର୍ଯ୍ୟାୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପ୍ରାୟ 1.95 କୋଟି ଗୃହ ଯୋଗାଇ ଦିଆଯିବ। ଏସବୁ ଗୃହ ଏଲ୍ପିଜି ସଂଯୋଗ, ଶୌଚାଳୟ, ବିଦ୍ୟୁତ ସଂଯୋଗ ସହ ଯୋଗାଇ ଦିଆଯିବ। ସୁଲଭ ଗୃହ ନିର୍ମାଣ କ୍ଷେତ୍ର, ମଧ୍ୟମ ଆୟକାରୀ ଗୃହ ନିର୍ମାଣ କ୍ଷେତ୍ରରେ ଋଣ ସୁବିଧା ଯୋଗାଇବାକୁ 10,000 କୋଟି ଟଙ୍କାର ପାଣ୍ଠି ଘୋଷଣା କରାଯାଇଛି। ଗୃହ ନିର୍ମାଣ ପାଇଁ ନିଆଯାଇଥିବା ଅଗ୍ରିମ ଋଣ ଉପରେ ଲାଗୁ ସୁଧ ହାରକୁ ହ୍ରାସ କରାଯାଇଛି। 45 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଗୃହ କ୍ରୟ ଲାଗି ନିଆଯାଇଥିବା ଋଣ ନିମନ୍ତେ ଦିଆଯାଇଥିବା ସୁଧ ଉପରେ ଅତିରିକ୍ତ ରିହାତି ଘୋଷଣା କରାଯାଇଛି। ହାଉସିଂ ଫାଇନାନ୍ସ କମ୍ପାନୀମାନଙ୍କ ଲାଗି ଜାତୀୟ ଗୃହ ନିର୍ମାଣ ବ୍ୟାଙ୍କ ପକ୍ଷରୁ ଅତିରିକ୍ତ 20,000 କୋଟିର ପାଣ୍ଠି ସହାୟତା ପ୍ରଦାନ କରାଯିବ। ଏହା ସହିତ ଏହି କ୍ଷେତ୍ର ପାଇଁ ମୋଟ ନଗଦ ପାଣ୍ଠି ଯୋଗାଣ ପରିମାଣ 30,000 କୋଟିକୁ ବୃଦ୍ଧି ପାଇବ। ନମ୍ବର 5, ଅଟଲ ଏକାଡେମୀ ତାଲିକାରେ ଓଡ଼ିଶା ସ୍ଥାନ ନାହିଁ। କେନ୍ଦ୍ର ସରକାରଙ୍କ ଦ୍ୱାରା ଦେଶରେ ବୈଷୟିକ ଶିକ୍ଷାର ଗୁଣବତ୍ତା ଉନ୍ନତି କରିବା ଉଦ୍ଦେଶ୍ୟରେ ଦେଶର 10ଟି ବଡ଼ ସହରରେ AICTE Training and Learning Atal Academy ଖୋଲାଯିବ। ଆଶ୍ଚର୍ଯ୍ୟର କଥା ହେଉଛି, କେନ୍ଦ୍ର ସରକାରଙ୍କ ଦ୍ୱାରା ଯେଉଁ 10ଟି ସହରରେ AICTE Training and Learning Academy ଖୋଲାଯିବ ବୋଲି ଘୋଷଣା କରାଯାଇଛି, ସେଥିରେ ଓଡ଼ିଶାର ସ୍ଥାନ ନାହିଁ। ଏନେଇ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଛି। କେନ୍ଦ୍ର ସରକାର ନିଷ୍ପତ୍ତି ଅନୁସାରେ ପାଟନା, କାନପୁର, ଡେରାଡୁନ, ଭୋପାଳ, ଚେନ୍ନାଇ, ମୁର୍ଥଲ, ବେଙ୍ଗାଲୁରୁ, ଶ୍ରୀନଗର, ହାଇଦ୍ରାବାଦ ଓ କୋଲକାତାରେ AICTE Training and Learning Academy ଖୋଲାଯିବ। All India Council of Technical Education Training and Learning ଦ୍ୱାରା ଗତ ବର୍ଷ ପାଞ୍ଚଟି ସହରରେ ତଥା ଜୟପୁର, ଭଦୋଦରା, ଥିରୁଅନନ୍ତପୁରମ, ଗୁଆହାଟୀ ଓ ଚଣ୍ଡିଗଡ଼ରେ AICTE Training and Learning Academy ଖୋଲାଯାଇଥିଲା। କିନ୍ତୁ ଓଡ଼ିଶାରେ ଆଗାମୀ ଦିନରେ ଅଟଲ ଏକାଡେମୀ ଖୋଲାଯିବ କି ନାହିଁ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରି ନାହିଁ। ନମ୍ବର 6, ଆମେରିକାର ବାହାମାସ ଆଡ଼କୁ ମାଡ଼ି ଆସୁଛି ସାମୁଦ୍ରିକ ବାତ୍ୟା ହମ୍ବର୍ଟୋ। ଅଗଷ୍ଟ ଶେଷ ସପ୍ତାହରେ ଆସିଥିବା ଭୟଙ୍କର ଡୋରିଆନା ସାମୁଦ୍ରିକ ଝଡ଼ ଯୋଗୁଁ ଆମେରିକାର ବାହାମାସ ଦ୍ୱୀପ ଛାରଖାର ହୋଇଯାଇଥିଲା। ଏବେ ବି ପ୍ରାୟ 1300 ଲୋକ ନିଖୋଜ ଅଛନ୍ତି। କିନ୍ତୁ ଆଉ ଏକ ନୂଆ ବିପଦ ଏହି ଦ୍ୱୀପ ଆଡ଼କୁ ମାଡ଼ି ଆସୁଛି। ଏହା ନାଁ ରଖାଯାଇଛି ହମ୍ବର୍ଟୋ। ଶନିବାର ସୁଦ୍ଧା ଏହି ଅବପାତ ଏକ ହରିକେନ୍ ବା ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି ବୋଲି ଆମେରିକାର ନ୍ୟାସନାଲ ହରିକେନ୍ ସେଣ୍ଟର ପକ୍ଷରୁ ଚେତାବନୀ ଜାରି କରାଯାଇଛି। ରିପୋର୍ଟ ସଂଗ୍ରହ କରିବା ସମୟରେ ଏହି ଖବର ସାମ୍ନାକୁ ଆସିଥିଲା। ହେଲେ ଏଯାଏ ଅଧିକ ଖବର ହସ୍ତଗତ ହୋଇନାହିଁ। କୁହାଯାଉଛି, ଏହି ହରିକେନ୍ ଗ୍ରାଣ୍ଡ ବାହାମା ଓ ଆବାକୋ ଦେଇ ଫ୍ଲୋରିଡା ନିକଟରେ ଲ୍ୟାଣ୍ଡଫଲ୍ କରିବାର ସମ୍ଭାବନା ରହିଛି। ଏହାଦ୍ୱାରା ପ୍ରବଳ ବେଗରେ ପବନ ବହିବାର ସମ୍ଭାବନା ଥିବାବେଳେ ଉଚ୍ଚ ସାମୁଦ୍ରିକ ଜୁଆର ଆସିବାର ସମ୍ଭାବନା ରହିଛି। ତେବେ ଡୋରିଆନ ତୁଳନାରେ ଏହାର ପ୍ରଭାବ କମ୍ ରହିବା ଆଶା କରାଯାଉଛି ବୋଲି ନ୍ୟାସନାଲ ହରିକେନ୍ ସେଣ୍ଟର ପକ୍ଷରୁ କୁହାଯାଇଛି। ନମ୍ବର 7, ସାଉଦି ଆରବର ଦୁଇଟି ତୈଳ ବିଶୋଧନାଗାର ଉପରେ ଡ୍ରୋନ୍ ଆକ୍ରମଣ। ସାଉଦି ଆରବର ଦୁଇଟି ବୃହତ ତୈଳ ବିଶୋଧନାଗାର ଉପରେ ଶନିବାର ହୁତି ବିଦ୍ରୋହୀମାନେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରିଛନ୍ତି। ଏହା ଫଳରେ ଉକ୍ତ ବିଶୋଧନାଗାର ଗୁଡ଼ିକରେ ନିଆଁ ଲାଗିଯାଇଛି। ସାଉଦି ଆରବର ଗୃହ ମନ୍ତ୍ରାଳୟର ସୂଚନା ଅନୁସାରେ ଶନିବାର ସକାଳ 4ଟା, ଭାରତୀୟ ସମୟ ଅନୁସାରେ ସକାଳ 6ଟା 30ରେ ସାଉଦି ଆରାମକୋ ତୈଳ କମ୍ପାନୀର ଦୁଇଟି ବିଶୋଧନାଗାରର ଆବାକାକ ବା ଖୁରାଇସ୍ ଉପରେ ଡ୍ରୋନ୍ ସାହାଯ୍ୟରେ ଆକ୍ରମଣ କରାଯାଇଥିଲା। ଏହାଫଳରେ ଏହି ଦୁଇଟି ବିଶୋଧନାଗାରରେ ନିଆଁ ଲାଗିଯାଇଥିଲା। କିନ୍ତୁ ଏହି ଘଟଣାରେ କେତେ ଲୋକ ମୃତାହତ ହୋଇଛନ୍ତି, ସେ ସମ୍ପର୍କରେ ସାଉଦି ଆରବ ପକ୍ଷରୁ କୌଣସି ସୂଚନା ଦିଆଯାଇ ନାହିଁ। ତେବେ କେଉଁମାନେ ଏହି ଆକ୍ରମଣ କରିଛନ୍ତି, ସେ ସମ୍ପର୍କରେ ସାଉଦି ସରକାର କିଛି କହିନଥିଲେ ମଧ୍ୟ ୟେମେନର ହୁତି ବିଦ୍ରୋହୀମାନେ ଏହି ଆକ୍ରମଣ ଲାଗି ନିଜକୁ ଦାୟୀ କରିଛନ୍ତି। 10ଟି ଡ୍ରୋନ୍ ସାହାଯ୍ୟରେ ଏହି ଆକ୍ରମଣ କରାଯାଇଥିବା ବିଦ୍ରୋହୀମାନେ କହିଛନ୍ତି। ଆଗକୁ ଏପରି ଆକ୍ରମଣ ଅବ୍ୟାହତ ରହିବ ବୋଲି ଏହି ସଂଗଠନ କହିଛି। ନମ୍ବର 8, ମୋଦିଙ୍କ ଜନ୍ମଦିନକୁ ନେଇ ଆରମ୍ଭ ହେଲା ସେବା ସପ୍ତାହ। ଏମ୍ସରୁ ସେବା ଆରମ୍ଭ କଲେ ଶାହା। ଚଳିତ ବର୍ଷ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଜନ୍ମ ଦିବସ ଅବସରରେ ଭାଜପା ପକ୍ଷରୁ ସେବା ସପ୍ତାହ ପାଳନ କରାଯାଉଛି। ଶନିବାର ଏହାର ଆରମ୍ଭ କରାଯାଇଥିବା ବେଳେ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହା ସକାଳୁ ସକାଳୁ ଦିଲ୍ଲୀସ୍ଥିତ All India Institute of Medical Science AIIMS ପହଞ୍ଚିଥିଲେ। ସେଠାରେ ସେ ରୋଗୀମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ପଚାରି ବୁଝିବା ସହ ସେମାନଙ୍କୁ ଫଳ ବିତରଣ କରିଥିଲେ। ଏହି ସମୟରେ ଶାହା ମେଡିକାଲ ଚଟାଣ ପୋଛିବା ଦେଖାଯାଇଥିଲା। ତାଙ୍କ ସହ ଅନ୍ୟ ନେତାମାନେ ମଧ୍ୟ ଏହା କରିଥିଲେ। ମୋଦିଙ୍କ ଜନ୍ମଦିନ ସେପ୍ଟେମ୍ବର 17ରେ ପଡୁଥିବା ବେଳେ ଏହି ସେବା ସପ୍ତାହ ସେପ୍ଟେମ୍ବର 14ରୁ 20 ପର୍ଯ୍ୟନ୍ତ ପାଳନ କରାଯିବ। ଏହା ପଞ୍ଚାୟତ ସ୍ତରରୁ ଆରମ୍ଭ କରି ସବୁ ସ୍ତରରେ ଭାଜପା ପାଳନ କରିବ ବୋଲି ସୂଚନା ରହିଛି। ନମ୍ବର 9, ଭୁବନେଶ୍ୱରର ପ୍ରତି ଘରେ ଲାଗିବ ଡିଜିଟାଲ ଠିକଣା ବୋର୍ଡ। ଭୁବନେଶ୍ୱରରେ ଘରେ ଘରେ ଲାଗିବ ଡିଜିଟାଲ ଠିକଣା ବୋର୍ଡ। ଭୁବନେଶ୍ୱରର ମହାନଗର ନିଗମ ବିଏମ୍ସି ଦ୍ୱାରା ପ୍ରସ୍ତୁତ କରାଯାଇଥିବା ଏହି ଯୋଜନାଟି ମୁଖ୍ୟତଃ ହୋଲ୍ଡିଂ ଟ୍ୟାକ୍ସ ଖିଲାପକାରୀଙ୍କୁ ଚିହ୍ନଟ କରିବାକୁ କରାଯାଇଥିବା ବେଳେ ଏଥିରେ ଭୁବନେଶ୍ୱର ବସବାସ କରୁଥିବା ଲୋକଙ୍କ ସଂଖ୍ୟାର ତଥ୍ୟ ମିଳିବ। ଏଥିସହ କେଉଁଟା ବ୍ୟବସାୟିକ ଅନୁଷ୍ଠାନ ଓ କେଉଁଟା ବାସଗୃହ, ତାର ତଥ୍ୟ ରହିପାରିବ। ଏନେଇ ପୂର୍ବ ଯୋଜନା ଅନୁଯାୟୀ ବିଏମ୍ସି ନୂଆ ଟ୍ୟାକ୍ସ କଲେକ୍ଟର ନିୟୋଜିତ କରିବ। ତା ସହ ଭୁବନେଶ୍ୱର ଯେଉଁମାନେ ଘର ଖୋଜିବାରେ ସମସ୍ୟା ଅନୁଭବ କରୁଛନ୍ତି, ସେମାନଙ୍କୁ ସହାୟତା ମିଳିବ। ସମସ୍ତ ୱାର୍ଡରେ ନିୟୋଜିତ ଥିବା ୱାର୍ଡ ଅଫିସରମାନେ ଏହାକୁ ତଦାରଖ କରିବେ। ଏହି ନୂତନ ବ୍ୟବସ୍ଥା ପାଇଁ ବିଏମ୍ସି ଗତ 5 ତାରିଖରୁ ଅନଲାଇନରେ ଟେଣ୍ଡର ପ୍ରକ୍ରିୟା ଆରମ୍ଭ କରିଛି। ନମ୍ବର 10, ଭାରତରେ ହେବ ଦୁବାଇ ପରି ସପିଂ ଫେଷ୍ଟିଭାଲ। ଅର୍ଥନୀତିକ ମାନ୍ଦାବସ୍ଥା ସୁଧାରିବା ପାଇଁ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଲାଗି ପଡ଼ିଛନ୍ତି। ଶନିବାର ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସେ କହିଛନ୍ତି, ଭାରତ ସପିଂ ଫେଷ୍ଟିଭାଲ ଆୟୋଜନ କରିବ। ଏଥିରେ ବିଶ୍ୱର ବିଭିନ୍ନ ବଡ଼ ବଡ଼ ଉତ୍ପାଦନକାରୀ ଏବଂ ଗ୍ରାହକ ଗୋଟିଏ ପ୍ଲାଟଫର୍ମରେ ଏକାଠି ହେବେ। ରପ୍ତାନୀ ବୃଦ୍ଧି ପାଇଁ ଏହି କାର୍ଯ୍ୟକ୍ରମ ଆୟୋଜିତ ହେବ। ଦେଶର ଚାରିଟି ସ୍ଥାନରେ ଏଭଳି ମେଗା ସପିଂ ଫେଷ୍ଟିଭାଲ ଆୟୋଜିତ ହେବ। ଏସବୁର ଥିମ୍ ଯଥାକ୍ରମେ ଜୁଏଲାରୀ, ଟେକ୍ସଟାଇଲ, ଚମଡ଼ା ଏବଂ ଯୋଗ ଆଦି ରହିବ। ସେ ରପ୍ତାନୀ ଉପରେ ଲାଗୁ ହୋଇଥିବା ଶୁଳ୍କ ହ୍ରାସ କରାଯାଇଥିବା ବାବଦରେ ମଧ୍ୟ ଘୋଷଣା କରିଛନ୍ତି। ଗତ ଅଗଷ୍ଟ ମାସରେ ଗତ ବର୍ଷ ତୁଳନାରେ ରପ୍ତାନୀ 6.05% ହ୍ରାସ ପାଇଥିବାରୁ ସେ ଏହି ନିଷ୍ପତ୍ତି ନେଇଥିବା ଜଣାଯାଇଛି। ନମ୍ବର 11, ନିର୍ବାଚିତ ସରକାରଙ୍କ ଠାରୁ ଅଧିକ କାମ କରିଛି, କହିଲେ ଜାମ୍ମୁ କାଶ୍ମୀରର ରାଜ୍ୟପାଳ। ଗତ ଏକ ବର୍ଷରେ କୌଣସି ନିର୍ବାଚିତ ସରକାରଙ୍କ ଠାରୁ ଭଲ କାମ କରିଛନ୍ତି ବୋଲି ଦୃଢ଼ତାର ସହ କହିଛନ୍ତି ଜମ୍ମୁ କାଶ୍ମୀରର ରାଜ୍ୟପାଳ ସତ୍ୟପାଲ ମଲ୍ଲିକ। କଠୁଆଠାରେ ଏକ କାର୍ଯ୍ୟକ୍ରମରେ ସେ କହିଛନ୍ତି, ଦେଶ ଜାଣିଛି ଜଣେ ରାଜ୍ୟପାଳ କେବଳ ଗଲ୍ଫ ଖେଳିଥାନ୍ତି ଏବଂ ଲୋକଙ୍କ ପାଇଁ କିଛି କରନ୍ତିନି। ସେ ପଦବୀରେ ଥାଇ କେବଳ ବିଶ୍ରାମ କରନ୍ତି। କିନ୍ତୁ ଗତ ବର୍ଷରେ ମୁଁ ଯାହା କରିଛି, ମୋତେ କାହିଁ ଲାଗୁନି କୌଣସି ନିର୍ବାଚିତ ସରକାର ଏପରି କରିଥିବ। ସୂଚନାଯୋଗ୍ୟ ଯେ ପିଡିପି ସରକାରରୁ ବିଜେପି ସମର୍ଥନ ପ୍ରତ୍ୟାହାର କରିବା ପରଠାରୁ ଏଠାରେ ପ୍ରଥମେ ରାଜ୍ୟପାଳ ଶାସନ ଓ ପରେ ରାଷ୍ଟ୍ରପତି ଶାସନ ଲାଗୁ ହୋଇଛି। ଏହାପରେ ଗତ ଅଗଷ୍ଟ 5 ତାରିଖରେ ଜାମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର ସୁବିଧା ଦେଇଥିବା ଧାରା 370 ଉଚ୍ଛେଦ କରାଯିବା ସହ ଏହାକୁ ଦୁଇଟି କେନ୍ଦ୍ରଶାସିତ ଅଞ୍ଚଳରେ ବିଭକ୍ତ କରାଯାଇଛି। ନମ୍ବର 12, ପାକିସ୍ତାନ ଭାରତକୁ ପିଓକେ ଫେରାଇ ଦେଉ, କହିଲେ ଅଠୱାଲେ। ପିଓକେକୁ ନେଇ ଜାତିସଂଘ ପରିଷଦରେ ଭାରତ ପାକିସ୍ତାନ ଉଭୟ ନିଜର ପକ୍ଷ ରଖୁଛନ୍ତି। ଏହି ସମୟରେ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠୱାଲେ କହିଛନ୍ତି, ପାକିସ୍ତାନ ଯଦି ଭାରତ ସହ ଆଲୋଚନା ପାଇଁ ଇଚ୍ଛା ପ୍ରକାଶ କରୁଛି, ତାହେଲେ ପିଓକେକୁ ଭାରତକୁ ଫେରାଇବାକୁ ପଡ଼ିବ, କାରଣ ପିଓକେ ଉପରେ ପାକିସ୍ତାନର କୌଣସି ଅଧିକାର ନାହିଁ। ଉଲ୍ଲେଖ ରହିଛି କି ଜାମ୍ମୁ କାଶ୍ମୀରରୁ ଧାରା 370 ଉଚ୍ଛେଦ ହେବା ପରେ ପିଓକେ ବାସୀ ଭାରତରେ ମିଶିବା ପାଇଁ ଆନ୍ଦୋଳନ କରୁଛନ୍ତି। ଏମିତିକି ପାକିସ୍ତାନ ଅଧିକୃତ ଏହି ସ୍ଥାନରେ ବସବାସ କରୁଥିବା ସାଧାରଣ ନାଗରିକଙ୍କ ଉପରେ ପାକିସ୍ତାନୀ ସେନା ନିର୍ଯାତନା ଦେଇଥିବା ଦେଖିବାକୁ ମିଳିଛି। ନମ୍ବର 13, ଗୋଟିଏ ଦେଶ ଗୋଟିଏ ଭାଷା ପାଇଁ ଆହ୍ୱାନ ଦେଲେ ଅମିତ ଶାହା। ଜାତୀୟ ହିନ୍ଦୀ ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସମେତ ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହା ଓ ଅନ୍ୟାନ୍ୟ ନେତା ଦେଶବାସୀଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଏହି ଅବସରରେ ଶାହା ଗୋଟିଏ ଦେଶ ଗୋଟିଏ ଭାଷାକୁ ଗୁରୁତ୍ୱ ଦେଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ, ଲୌହମାନବ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ସ୍ୱପ୍ନ ସାକାର କରିବା ପାଇଁ ହିନ୍ଦୀ ଭାଷାକୁ ଗୁରୁତ୍ୱ ଦେବାକୁ ଅମିତ ଶାହା କହିଛନ୍ତି। ଅମିତ ଶାହା ଟ୍ୱିଟ୍ କରି ଶନିବାର ଉଲ୍ଲେଖ କରିଛନ୍ତି, ଭାରତରେ ବିଭିନ୍ନ ଭାଷାଭାଷୀର ଲୋକ ରୁହନ୍ତି। ପ୍ରତ୍ୟେକ ଭାଷାର ମହତ୍ତ୍ୱ ଏବଂ ଗୁରୁତ୍ୱ ରହିଛି। କିନ୍ତୁ ଦେଶର ଗୋଟିଏ ଭାଷା ରହିବା ଆବଶ୍ୟକ, ଯାହାକି ବିଶ୍ୱରେ ଭାରତକୁ ପରିଚିତ କରାଇବ ବୋଲି ସେ କହିଛନ୍ତି। ଆଜି ଯଦି ସାରା ଦେଶକୁ କୌଣସି ଗୋଟିଏ ଭାଷା ଏକଜୁଟ କରିପାରିବ, ତାହା ହେଉଛି ହିନ୍ଦୀ ଭାଷା। ନମ୍ବର 14, ପାକ ଗୋଳାମାଡ଼ର ଜବାବ ଦେଲା ଭାରତ। ପାକ୍ ସେନା ଦେଖାଇଲା ଧଳା ପତାକା। ସୀମାର ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନ କଡ଼ା ଜବାବ ଦେଇଛି ଭାରତ। ଅସ୍ତ୍ରବିରତି ଭାରତ ପକ୍ଷରୁ ପ୍ରଥମେ ହୋଇଛି ବୋଲି ପାକିସ୍ତାନ ବାରମ୍ବାର ଅଭିଯୋଗ କରୁଥିଲେ ମଧ୍ୟ ସତ ଏବେ ସାମ୍ନାକୁ ଆସିଛି। ନିକଟରେ ଜାମ୍ମୁ କାଶ୍ମୀରର ହଜିପୁରରେ ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନ ହୋଇଥିଲା। ଭାରତୀୟ ସେନା ଜବାବରେ ପାକିସ୍ତାନର ଦୁଇ ଜଣ ସେନାଙ୍କ ମୃତ୍ୟୁ ଘଟିଥିଲା। ଏବେ ସେହି ମୃତ ଶରୀରକୁ ନେବା ପାଇଁ ପାକିସ୍ତାନ ଧଳା ପତାକା ଦେଖାଇଛି, ଯାହାର ଏକ ଭିଡିଓ ସରବରାହ ସଂସ୍ଥା ଏନ୍ଆଇଏ ଟ୍ୱିଟ୍ କରି ଜାରି କରିଛି। ନମ୍ବର 15, ମାଇକ୍ରୋସଫ୍ଟ ସିଇଓ ସତ୍ୟମ ନାଡେଲା ବାପାଙ୍କ ପରଲୋକ। ପୂର୍ବତନ ଆଇଏଏସ୍ ଅଫିସର ତଥା ମାଇକ୍ରୋସଫ୍ଟର ସିଇଓ ସତ୍ୟମ ନାଡେଲାଙ୍କ ବାପା ବିଏନ୍ ଯୁଗନ୍ଧରଙ୍କ ଦେହାନ୍ତ ହୋଇଯାଇଛି। 1962 ମସିହାରେ ଏହି ଆଇଏଏସ୍ ଅଫିସର ଶୁକ୍ରବାର 82 ବର୍ଷ ବୟସରେ ହାଇଦ୍ରାବାଦରେ ଶେଷ ନିଶ୍ୱାସ।
ତ୍ୟାଗ କରିଛନ୍ତି। ନିଜର ସରଳ ଜୀବନଯାପନ ଏବଂ ବ୍ୟକ୍ତିତ୍ୱ ପାଇଁ ବେଶ ପରିଚିତ ଥିଲେ। ତାଙ୍କର ମୃତ୍ୟୁରେ ଅନେକ ରାଜନୀତିଜ୍ଞ ଶୋକ ପ୍ରକାଶ କରିଛନ୍ତି। ବିଏନ୍ ଯୁଗନ୍ଧର 2004ରୁ 2009 ମଧ୍ୟରେ ଯୋଜନା ଆୟୋଗର ସଦସ୍ୟ ଥିଲେ। ଏହା ବ୍ୟତୀତ ସେ ମୌସୁରୀ ସ୍ଥିତ ଲାଲ ବାହାଦୁର ଶାସ୍ତ୍ରୀ ରାଷ୍ଟ୍ରୀୟ ପ୍ରଶାସନ ଏକାଡେମୀର ନିର୍ଦ୍ଦେଶକ ଥିଲେ। ପୂର୍ବତନ ପ୍ରଧାନମନ୍ତ୍ରୀ ପିଭି ନରସିଂହ ରାଓଙ୍କ ସରକାରରେ ଯୁଗନ୍ଧର ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ନିଯୁକ୍ତ ଥିଲେ। ଏହା ବ୍ୟତୀତ ସେ ଗ୍ରାମୀଣ ବିକାଶ ମନ୍ତ୍ରାଳୟର ସଚିବ ମଧ୍ୟ ଥିଲେ। ନମ୍ବର 16, ପିଓକେ ବାସିନ୍ଦାକୁ ମରଣ ମୁହଁକୁ ଠେଲୁଛି ପାକ୍, କହିଲେ ଭାରତୀୟ ସେନା। ପାକିସ୍ତାନ ପିଓକେ ବାସିନ୍ଦାକୁ ଉସ୍କାଉଛି ଏବଂ ସେମାନଙ୍କୁ ଏଲ୍ଓସି ବାଟ ଦେଇ ଅନୁପ୍ରବେଶ କରାଉଛି ବୋଲି ଭାରତୀୟ ସେନା ଅଭିଯୋଗ ଆଣିଛି। ଶନିବାର ଭାରତୀୟ ସେନା ପକ୍ଷରୁ କୁହାଯାଇଛି, ଏଲ୍ଓସି ନିକଟରେ ବୃହତ୍ତ ପରିମାଣର ନେତା ଠୁଳ ହୋଇଛନ୍ତି, ଯେଉଁମାନେ ପିଓକେ ବାସିନ୍ଦାକୁ ଉସ୍କାଉଛନ୍ତି। ସେମାନଙ୍କୁ ତୋପର ଗୋଳା ଭାବେ ବ୍ୟବହାର କରୁଛି। ସେମାନଙ୍କୁ ଏଲ୍ଓସିର ନିକଟତର ହେବାକୁ ଉସ୍କାଇ ମରଣ ମୁହଁକୁ ଠେଲିବାର ପ୍ରୟାସ ଆରମ୍ଭ କରିଛି। ସେନାର ନର୍ଦର୍ନ କମାଣ୍ଡ ମୁଖ୍ୟ ଲେଫ୍ଟନାଣ୍ଟ ରଣବୀର ସିଂହ ପାକିସ୍ତାନକୁ ଚେତାବନୀ ଦେବା ସହ କହିଛନ୍ତି, ଯଦି କିଛି ଏପଟ ସେପଟ ହୁଏ, ଭାରତୀୟ ସେନା ଦୃଢ଼ ଜବାବ ଦେବ। ଏଥିରେ ଯାହା କିଛି ପରିଣାମ ହେବ, ସେଥିପାଇଁ ପାକିସ୍ତାନ ଏବଂ ଏହାର ସେନା ଦାୟୀ ରହିବେ। ପାକିସ୍ତାନ ସାଧାରଣ ଲୋକଙ୍କୁ ମରଣ ମୁହଁକୁ ଠେଲିବା ବନ୍ଦ କରୁ ବୋଲି ସେ କହିଛନ୍ତି। ନମ୍ବର 17, ସଂସଦ କମିଟିରେ ସାମିଲ ହେଲେ ରାହୁଲ ଗାନ୍ଧୀ। ମୋଦି ସରକାର ସଂସଦ କିଛି କମିଟି ସମ୍ପର୍କରେ ଶୁକ୍ରବାର ଘୋଷଣା କରିଛନ୍ତି। ଏହି କମିଟିରେ ଶାସକ ବିରୋଧୀ ଉଭୟ ଦଳର ନେତାଙ୍କୁ ସାମିଲ କରାଯାଇଛି। ସେଥିମଧ୍ୟରୁ କଂଗ୍ରେସ ପାର୍ଟି ନେତା ରାହୁଲ ଗାନ୍ଧୀଙ୍କୁ ମଧ୍ୟ ସଂସଦର ଏକ କମିଟିରେ ସାମିଲ କରିଛି। ଗୃହ ମନ୍ତ୍ରାଳୟ ସହ ଜଡ଼ିତ ମାମଲା ସଂକ୍ରାନ୍ତୀୟ କମିଟିର ଅଧ୍ୟକ୍ଷ ହେଉଛନ୍ତି କଂଗ୍ରେସ ସାଂସଦ ଆନନ୍ଦ ଶର୍ମା। ସେହିପରି ଜୟନ୍ତ ସିହ୍ନା ଅର୍ଥ କମିଟିର ଅଧ୍ୟକ୍ଷ ହୋଇଛନ୍ତି। ବୈଦେଶିକ ମାମଲାରେ ପିପି ଚୌଧୁରୀଙ୍କୁ କମିଟି ଅଧ୍ୟକ୍ଷ କରାଯାଇଛି। ରକ୍ଷା ସଂକ୍ରାନ୍ତୀୟ କମିଟିରେ ବିଜେପି ସାଂସଦ ଜୁଏଲ ଓରାମ ଅଧ୍ୟକ୍ଷ ହୋଇଛନ୍ତି। ରାହୁଲ ଗାନ୍ଧୀଙ୍କୁ ଏହି କମିଟିର ସଦସ୍ୟ କରାଯାଇଛି। ବିଜେପିର ରାଜ୍ୟସଭା ସାଂସଦ ଟିଜି ଭେଙ୍କଟେଶଙ୍କୁ ପରିବହନ, ପର୍ଯ୍ୟଟନ, ସଂସ୍କୃତି କମିଟିର ଅଧ୍ୟକ୍ଷ କରାଯାଇଛି। ସାମାଜିକ ନ୍ୟାୟ ଉପରେ ଗଠିତ ସଂସଦୀୟ କମିଟିର ଚେୟାରମ୍ୟାନ ହେଉଛନ୍ତି ସାଂସଦ ରମାଦେବୀ। କଂଗ୍ରେସର ରାଜ୍ୟସଭା ସାଂସଦ ଜୟରାମ ରମେଶଙ୍କୁ ବିଜ୍ଞାନ, ଟେକ୍ନୋଲୋଜି, ପର୍ଯ୍ୟାବରଣ, ଜଙ୍ଗଲ ମାମଲା କମିଟିର ଅଧ୍ୟକ୍ଷ କରାଯାଇଛି। ନମ୍ବର 18, ଇନ୍ଦ୍ର ୱାଟରକୁ ଅର୍ବାନ ୱାଟର ଚ୍ୟାଲେଞ୍ଜ ପୁରସ୍କାର। ମୁମ୍ବାଇର ଷ୍ଟାର୍ଟଅପ୍ ସଂସ୍ଥା ଇନ୍ଦ୍ର ୱାଟରକୁ ଷ୍ଟକ୍ ହୋମ୍ଠାରେ ଆୟୋଜିତ ବିଶ୍ୱ ଜଳ ସପ୍ତାହ କାର୍ଯ୍ୟକ୍ରମ ଅବସରରେ ଅର୍ବାନ ୱାଟର ଚ୍ୟାଲେଞ୍ଜ ପୁରସ୍କାର ପ୍ରଦାନ କରାଯାଇଛି। ଏହି ପୁରସ୍କାର ଦୌଡ଼ରେ 38ଟି ଦେଶ, 226ଟି ଷ୍ଟାର୍ଟଅପ୍ ଥିଲେ। ଇମାଜିନ୍ H2O, blue water group ଓ 11th hour racing ନାମକ ତିନିଟି ସଂସ୍ଥା ପକ୍ଷରୁ ଏହି ପୁରସ୍କାର ପ୍ରଦାନ କରାଯାଇଛି। ଇନ୍ଦ୍ର ୱାଟର ହେଉଛନ୍ତି ଓଡ଼ିଆ ପୁଅ ଅମୃତ ଓମ୍ ନାୟକ। ଭୁବନେଶ୍ୱର ଏହି ଯୁବକ ବ୍ଲୋଜମ୍ସ ସ୍କୁଲ ଏବଂ କେନ୍ଦ୍ରୀୟ ବିଦ୍ୟାଳୟରେ ପାଠ ପଢ଼ିଥିଲେ। ନିଜର କିଛି ବନ୍ଧୁଙ୍କ ସହ ମିଶି ସେ ଏହି ସଂସ୍ଥା ସ୍ଥାପନ କରିଛନ୍ତି। ନମ୍ବର 19, ଚିନ୍ତା ପ୍ରକଟ କଲା ଆଇଏମ୍ଏଫ୍, ସାମର୍ଥ୍ୟ ଅନୁଯାୟୀ ଆଗକୁ ବଢୁନି ଭାରତ। ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ଅନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ଚିନ୍ତା ବ୍ୟକ୍ତ କରିଛି। ଭାରତର ଅର୍ଥନୈତିକ ବୃଦ୍ଧି ଆଶାନୁରୂପ ଭାବେ ଆଗକୁ ବଢୁନାହିଁ। ଅର୍ଥନୈତିକ ଅଭିବୃଦ୍ଧି ଆଗକୁ ନ ବଢ଼ିବାରେ ମଧ୍ୟ କେତୋଟି କାରଣ ରହିଛି। ତାହା ହେଲା କର୍ପୋରେଟ୍ ଓ ପରିବେଶ ନିୟାମକ ବ୍ୟବସ୍ଥାରେ ରହିଥିବା ଅନିଶ୍ଚିତତା ଏବଂ କେତେ ଅଣବ୍ୟାଙ୍କିଂ ଆର୍ଥିକ ପ୍ରତିଷ୍ଠାନର ଆର୍ଥିକ ସ୍ଥିତିରେ ଦୀର୍ଘ ଦିନ ଧରି ସୁଧାର ନ ଆସିବା ବୋଲି ଆଇଏମ୍ଏଫ୍ କହିଛି। ଭାରତର ଅର୍ଥନୈତିକ ଅଭିବୃଦ୍ଧି ଚଳିତ ଆର୍ଥିକ ବର୍ଷର ପ୍ରଥମ ତ୍ରୟମାସର 5 ପ୍ରତିଶତକୁ ହ୍ରାସ ପାଇଛି। ଗତ 6 ବର୍ଷରୁ ଉର୍ଦ୍ଧ୍ୱ ସମୟ ମଧ୍ୟରେ ଏହି ଅଭିବୃଦ୍ଧି ସର୍ବନିମ୍ନ ବୋଲି ନିକଟରେ ସରକାର ପକ୍ଷରୁ ପ୍ରକାଶିତ ତଥ୍ୟରେ କୁହାଯାଇଥିଲା। ତେବେ ଆଶ୍ୱାସନାର ବିଷୟ ହେଲା, ପ୍ରମୁଖ ଅର୍ଥନୀତିଗୁଡ଼ିକ ମଧ୍ୟରେ ଭାରତର ଅର୍ଥନୈତିକ ଅଭିବୃଦ୍ଧି ସବୁଠୁ ଅଧିକ ରହିବ। ଚୀନଠାରୁ ଭାରତର ଅଭିବୃଦ୍ଧି ଯଥେଷ୍ଟ ଅଧିକ ରହିବ ବୋଲି ଆଇଏମ୍ଏଫ୍ କହିଛି। ନମ୍ବର 20, ଆମେରିକା ଆକ୍ରମଣରେ ଓସାମା ବିନ୍ ଲାଡେନର ପୁଅ ହମଜା ବିନ୍ ଲାଡେନ ନିହତ। ଅଲକାଇଦା ନେତା ଓସାମା ବିନ୍ ଲାଡେନର ପୁତ୍ର ତଥା ତାହାର ଉତ୍ତରାଧିକାରୀ ହମଜା ବିନ୍ ଲାଡେନ ଆମେରିକା ବାୟୁସେନା ଆକ୍ରମଣରେ ମୃତ୍ୟୁବରଣ କରିଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏହି ଖବରକୁ ସ୍ୱୀକାର କରିଛନ୍ତି। ଆଫଗାନିସ୍ତାନ ସ୍ଥିତ ପାକିସ୍ତାନ ସୀମାରେ ହୋଇଥିବା ଏକ ଅପରେସନରେ ସେ ମୃତ୍ୟୁବରଣ କରିଥିବା ଟ୍ରମ୍ପ କହିଛନ୍ତି। ତେବେ କେବେ ଏହି ଅପରେସନ ହୋଇଥିଲା, ସେ ସମ୍ପର୍କରେ କୌଣସି ସୂଚନା ଦେଇନାହାନ୍ତି। କିନ୍ତୁ ଗତ ଜୁଲାଇ 31ରେ ସିଏନ୍ଏନ୍ ହମଜାର ମୃତ୍ୟୁ ସମ୍ପର୍କରେ ସୂଚନା ଦେଇଥିଲା। ହ୍ୱାଇଟ୍ ହାଉସ୍ ପକ୍ଷରୁ ପ୍ରକାଶିତ ଏକ ପ୍ରେସ୍ ବିଜ୍ଞପ୍ତିକୁ ଉଦ୍ଧାର କରି ସିଏନ୍ଏନ୍ କହିଛି ଯେ ହମଜା ମୃତ୍ୟୁବରଣ କରିବା ପରେ ଅଲକାଇଦାର ଏକ ବଡ଼ ନେତା ନିହତ ହୋଇଛି। ଏହା ଭବିଷ୍ୟତର ଅଲକାଇଦାର କାର୍ଯ୍ୟକଳାପ ଉପରେ ପ୍ରଭାବ ପକାଇବ। ହମଜା ବିଭିନ୍ନ ଆତଙ୍କବାଦୀ କାର୍ଯ୍ୟକଳାପରେ ସମ୍ପୃକ୍ତ ଥିଲା ବୋଲି ଟ୍ରମ୍ପ କହିଛନ୍ତି। ନମ୍ବର 21, ଆମେରିକା ଗସ୍ତରେ ଟ୍ରମ୍ପଙ୍କୁ ଦୁଇଥର ଭେଟିବେ ଇମ୍ରାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଚଳିତ ମାସରେ ଜାତିସଂଘ ସାଧାରଣ ପରିଷଦ ବୈଠକରେ ଯୋଗ ଦେବା ପାଇଁ ଆମେରିକା ଗସ୍ତ କରିବେ। ଏହି ଗସ୍ତ ବେଳେ ସେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦୁଇଥର ଭେଟିବେ ବୋଲି ଜଣାପଡ଼ିଛି। ଇମ୍ରାନ ଟ୍ରମ୍ପଙ୍କୁ ପୁଣି ଭାରତର କାଶ୍ମୀର ନୀତି ବିରୋଧରେ ଗୁହାରି କରିବେ ବୋଲି କୁହାଯାଉଛି। ଇମ୍ରାନ ଗତ ଜୁଲାଇରେ ପ୍ରଧାନମନ୍ତ୍ରୀ ଭାବେ ପ୍ରଥମ ଆମେରିକା ଗସ୍ତ କରିଥିଲେ। ନମ୍ବର 22, ଦୁଇଦିନିଆ ବିଧାୟକ ପ୍ରଶିକ୍ଷଣ ଶିବିର ଉଦଯାପିତ। ଲୋକସଭା ବିଧାନସଭା ସଚିବାଳୟରେ ମିଳିତ ଆନୁକୂଲ୍ୟରେ ବିଧାନସଭାର ନୂଆ ସମ୍ମିଳନୀ କକ୍ଷରେ ଆୟୋଜିତ ଦୁଇଦିନିଆ ବିଧାୟକ ପ୍ରଶିକ୍ଷଣ ଶିବିର ଶନିବାର ଉଦଯାପିତ ହୋଇଛି।
ଏହି ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ଅଧ୍ୟକ୍ଷତା କରି ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର କହିଲେ ଯେ ପ୍ରଶିକ୍ଷଣ ଦ୍ୱାରା ମନ୍ତ୍ରୀ, ବିଧାୟକ ଓ ବିଧାୟିକାମାନେ, ବିଶେଷ କରି ନୂଆ ବିଧାୟକମାନେ ଗୃହ ମଧ୍ୟରେ ନିଜର ଦକ୍ଷତା ଓ ପାରଦର୍ଶିତା ପ୍ରଦର୍ଶନ କରିବା ଅଧିକ ସକ୍ଷମ ହୋଇପାରିବେ। ସେମାନେ ନିଜକୁ ପ୍ରସ୍ତୁତ କରି ବିଧାନସଭା କାର୍ଯ୍ୟରେ ଅଂଶଗ୍ରହଣ କଲେ ଲୋକମାନଙ୍କର ଆଶା ଆକାଂକ୍ଷା ପୂରଣ ହୋଇପାରିବ ଏବଂ ସେମାନେ ନିଜର ଶ୍ରେଷ୍ଠତ୍ୱ ପ୍ରତିପାଦନ କରିପାରିବେ। ବିଧାୟକମାନେ ନିୟମିତ ଭାବେ ବିଧାନସଭାର ଲାଇବ୍ରେରୀକୁ ଯାଇ ଅଧ୍ୟୟନ କରିବା ସହ ଗୃହର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରେ ସକ୍ରିୟ ଅଂଶଗ୍ରହଣ କରିବାକୁ ସେ ପରାମର୍ଶ ଦେଇଥିଲେ। ନମ୍ବର 23, ୟୁଏନ୍ଏଚ୍ଆର୍ସିରେ 47 ସଦସ୍ୟ 58 ସଦସ୍ୟଙ୍କ ସମର୍ଥନ ଦାବି କରି ସମାଲୋଚିତ ହେଲେ ଇମ୍ରାନ। ୟୁଏନ୍ଏଚ୍ଆର୍ସିରେ ପାକିସ୍ତାନ ଦ୍ୱାରା ଜମ୍ମୁ କାଶ୍ମୀରରେ ମାନବ ଅଧିକାର ସ୍ଥିତି ସଂକ୍ରାନ୍ତ ଦାଖଲ କରାଯାଇଥିବା ରିପୋର୍ଟ 58ଟି ଦେଶ ଦ୍ୱାରା ସମର୍ଥନ କରାଯାଉଛି ବୋଲି ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କ ଦାବି ଏବେ ହାସ୍ୟାସ୍ପଦ ସାବ୍ୟସ୍ତ ହୋଇଛି। ଇମ୍ରାନ 58 ରାଷ୍ଟ୍ରକୁ ଧନ୍ୟବାଦ ଓ କୃତଜ୍ଞତା ଜଣାଇ ଟ୍ୱିଟ୍ କରିବା ପରେ ସୋସିଆଲ ମିଡିଆରେ ଟ୍ରଲ୍ ହୋଇଛନ୍ତି। ଜାତିସଂଘ ମାନବାଧିକାର ପରିଷଦରେ ମୋଟ 47 ରାଷ୍ଟ୍ର ଥିବାବେଳେ ଇମ୍ରାନ 58 ରାଷ୍ଟ୍ରଙ୍କ ସମର୍ଥନ କେଉଁଠୁ ପାଇଲେ ବୋଲି ପ୍ରଶ୍ନ କରାଯାଉଛି। ପାକିସ୍ତାନ ପକ୍ଷରୁ ଇମ୍ରାନଙ୍କ ଟ୍ୱିଟ୍କୁ ବିଦେଶ ବିଭାଗ ୱେବସାଇଟ୍ରେ ମଧ୍ୟ ପୋଷ୍ଟ କରାଯିବା ପରେ ଏହାକୁ ନେଇ ବିଭିନ୍ନ ମହଲରେ ସମାଲୋଚନାର ସୁଅ ଛୁଟିଛି। ନମ୍ବର 24, ପିଓକେରେ ରାଲି, ମୋଦିଙ୍କ ନାଁ ନ ନେଇ କାପୁରୁଷ କହିଲେ ଇମ୍ରାନ। ପାକିସ୍ତାନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ ଶନିବାର ପାକ୍ ଅଧିକୃତ କାଶ୍ମୀର ମୁଜାଫରବାଦରେ ଏକ ରାଲି କରି ଭାରତ ବିରୋଧରେ ବିଷୋଦ୍ଗାର କରିଛନ୍ତି। କାଶ୍ମୀରଙ୍କ ସହିତ ପାକିସ୍ତାନ ସର୍ବଦା ଦୃଢ଼ ଭାବେ ରହିଛି ଏବଂ ମୁଁ କହିଲେ ତୁମେମାନେ କାଶ୍ମୀରରେ ପଶିବ ବୋଲି ସେ କହିଛନ୍ତି। ଇମ୍ରାନ କହିଛନ୍ତି ଯେ କାଶ୍ମୀରରେ ଭାରତ ସରକାରଙ୍କ ଲୋକଙ୍କୁ 40 ଦିନ ଧରି ଏକ ପ୍ରକାର ବନ୍ଦୀ କରି ରଖିଛନ୍ତି ଏବଂ ଘରୁ ବାହାରିବାକୁ ସୁଯୋଗ ଦେଉନାହାନ୍ତି। ମୋଦିଙ୍କ ନାମ ନ ନେଇ ଇମ୍ରାନ କହିଥିଲେ, କାଶ୍ମୀରରେ ଲୋକମାନଙ୍କ ମାନବାଧିକାର ଉଲ୍ଲଂଘନ ହେଉଛି ଏବଂ କେବଳ ଜଣେ କାପୁରୁଷ ହିଁ ଏଭଳି ବର୍ବରତା ସହିତ ପଦକ୍ଷେପ ନେଇପାରିବ। ଏବେ 9 ଲକ୍ଷ ଭାରତୀୟ ସେବା କାଶ୍ମୀରରେ ଅଛନ୍ତି ଏବଂ ସେମାନଙ୍କ ଦମନ ନୀତି ଧରିଛନ୍ତି ବୋଲି ଇମ୍ରାନ କହିଛନ୍ତି। ନମ୍ବର 25, ଗଧମେଳା କରି ଆର୍ଥିକ ସ୍ଥିତି ସୁଧାରିବାକୁ ଚାହୁଁଛି ପାକିସ୍ତାନ। ପାକିସ୍ତାନ ଏବେ ଗଧକୁ ତାର ରୋଜଗାର ପ୍ରମୁଖ ମାଧ୍ୟମ ବୋଲି ଧରି ନେଇଛି। କାରଣ ଗଧମେଳା ଲଗାଇ ଏବେ ପାକିସ୍ତାନ ତାର ଅର୍ଥ ବ୍ୟବସ୍ଥାକୁ ସୁଧାରିବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ଆଉ ଏଥିରେ ଚାଇନା ତାକୁ ସହଯୋଗର ହାତ ବଢ଼ାଇଛି। ସୂଚନା ମୁତାବକ, ଖୈବର ପଖତୁନଖ୍ୱାରେ କେପି ଚାଇନାରେ ସଷ୍ଟେନେବଲ ଡଙ୍କି ଡେଭଲପମେଣ୍ଟ ପ୍ରୋଗ୍ରାମ ଆରମ୍ଭ କରାଯାଇଛି। କେବଳ ଏତିକି ନୁହେଁ, ଗଧ ବିକ୍ରି ବୃଦ୍ଧି କରିବା ପାଇଁ ବିଶେଷ ଧରଣର ଗଧଙ୍କର ମେଳାର ମଧ୍ୟ ଆୟୋଜନ କରାଯାଇଛି। କୁହାଯାଏ, ଗଧ ପାଳନ କରିବାରେ ବିଶ୍ୱର 3 ନମ୍ବର ଦେଶ ହେଉଛି ପାକିସ୍ତାନ। ଏବେ ଏଠାରେ ପ୍ରାୟ 50 ଲକ୍ଷ ଗଧ ରହିଛନ୍ତି। ନମ୍ବର 26, ଛତିଶଗଡ଼ରେ ତିନି ନକ୍ସଲ ସଫା। ଶନିବାର ନକ୍ସଲ ପ୍ରବଣ ଛତିଶଗଡ଼ର ସୁକମା ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଗୁଳିରେ ତିନି ଜଣ ନକ୍ସଲ ନିପାତ ହୋଇଛନ୍ତି। ତଡ଼ମେଟାଲ ମୁକ୍ରାମ ନଲ୍ଲା ଜଙ୍ଗଲରେ ସନ୍ଧ୍ୟା 6ଟା ବେଳକୁ ଏଭଳି ଗୁଳି ବିନିମୟ ହୋଇଥିଲା। ଚିନ୍ତାଲନାର ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଥିଲା। ଜିଲ୍ଲା ରିଜର୍ଭ ଗାର୍ଡ ପକ୍ଷରୁ ପେଟ୍ରୋଲିଂ ସମୟରେ ଏଭଳି ଘଟଣା ଘଟିଥିଲା ବୋଲି ଡିଆଇଜି ସୁନ୍ଦରରାଜ ପି ସୂଚନା ଦେଇଛନ୍ତି। ତଡ଼ମେଟାଲ ନିକଟରେ ନକ୍ସଲ ଏକ ରାସ୍ତା ଖୋଳି ଦେଇଥିବା ଅଭିଯୋଗ ହେବା ପରେ ସୁରକ୍ଷାକର୍ମୀ ଏହି ଅଞ୍ଚଳରେ ଅପରେସନ କରିଥିଲେ। ନମ୍ବର 27, ହାଇଦ୍ରାବାଦ ଅଧିନାୟକ ହେଲେ ରାଇଡୁ। ଅବସର ଘୋଷଣା ପରେ ୟୁଟର୍ନ ମାରିଥିବା ଅମ୍ବାତି ରାଇଡୁକୁ ଶନିବାର ନୂଆ ଦାୟିତ୍ୱ ମିଳିଛି। ତାଙ୍କୁ ଆଗାମୀ ବିଜୟ ହଜାରେ ଟ୍ରଫି ପାଇଁ ହାଇଦ୍ରାବାଦ ଟିମ୍ର ଅଧିନାୟକ ଭାବେ ନିଯୁକ୍ତି ମିଳିଛି। ବିଶ୍ୱକପ୍ ପୂର୍ବରୁ ଟିମ୍ ଇଣ୍ଡିଆର 4 ନମ୍ବର ସ୍ଥାନ ପାଇଁ ରାଇଡୁ ପ୍ରବଳ ଦାବିଦାର ଥିଲେ। ହେଲେ ଅପ୍ରତ୍ୟାଶିତ ଢଙ୍ଗରେ ତାଙ୍କୁ ବିଶ୍ୱକପ୍ ସ୍କ୍ୱାଡରୁ ବାଦ୍ ଦିଆଯାଇଥିଲା। ବିଶ୍ୱକପ୍ ଚାଲିଥିବା ବେଳେ ଶିଖର ଧାୱନ ଓ ବିଜୟ ଶଙ୍କର ଆହତ ହୋଇଥିଲେ। ତଥାପି ରାଇଡୁଙ୍କ ବଦଳରେ ରିଷଭ ପନ୍ତ ଓ ମୟଙ୍କ ଅଗ୍ରୱାଲଙ୍କୁ ବିସିସିଆଇ ଇଂଲଣ୍ଡ ପଠାଇଥିଲା। ନମ୍ବର 28, ଧୋନିଙ୍କ ଅବସର ନେଇ ମୁହଁ ଖୋଲିଲେ ବିରାଟ କୋହଲି। ଟିମ୍ ଇଣ୍ଡିଆର ଅଧିନାୟକ ବିରାଟ କୋହଲି ପୂର୍ବତନ ଅଧିନାୟକ ମହେନ୍ଦ୍ର ସିଂ ଧୋନିଙ୍କ ଅବସରକୁ ନେଇ ଚାଲିଥିବା ଚର୍ଚ୍ଚା ଉପରେ ମୁହଁ ଖୋଲିଛନ୍ତି। ଗୁରୁବାର ଦିନ ବିରାଟ ଟ୍ୱିଟରରେ ଧୋନିଙ୍କ ଉଦ୍ଦେଶ୍ୟରେ ଏକ ଫଟୋ ପୋଷ୍ଟ କରିଥିଲେ। ସେ କହିଥିଲେ, "ଏହି ବ୍ୟକ୍ତି ମୋତେ ଫିଟନେସ୍ ଟେଷ୍ଟ ଭଳି ସେଦିନ ମ୍ୟାଚ୍ରେ ଦୌଡ଼ାଇଥିଲେ। ଏ ମ୍ୟାଚ୍କୁ ମୁଁ କେବେ ଭୁଲି ପାରିବି ନାହିଁ।" ତେବେ ଆଜି ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଟି-20 ମ୍ୟାଚ୍ ପୂର୍ବରୁ ସାମ୍ବାଦିକମାନଙ୍କ ବିରାଟଙ୍କୁ ଏ ବିଷୟରେ ପଚାରିଥିଲେ। ଏହାର ଉତ୍ତର ଦେଇ ସେ କହିଥିଲେ, "ମୁଁ ଏହି ଫଟୋ ପୋଷ୍ଟ କରିବା ବେଳେ କିଛି ବି ଭାବିନଥିଲି। ମୁଁ ଘରେ ବସିଥିଲି, ତେଣୁ ମୋ ଇଚ୍ଛା ହେଲା ଗୋଟିଏ ଫଟୋ ପୋଷ୍ଟ କରିଦେଲି। ମୁଁ ଜାଣିନଥିଲି ଯେ ଏହାକୁ ନେଇ ଏମିତି କିଛି ଚର୍ଚ୍ଚା ହେବ। ଏହି ଘଟଣା ପରେ ମୁଁ ବହୁତ କିଛି ଶିଖିଛି। ମୁଁ ଯେଉଁଭଳି ଭାବୁଛି, ପୁରା ଦୁନିଆ ଠିକ୍ ଅନୁରୂପ କଥା ଚିନ୍ତା କରୁଛି ବୋଲି ଭାବିବା ଭୁଲ। ସୋସିଆଲ ମିଡିଆରେ ଫଟୋ ପୋଷ୍ଟ କରିବା ବେଳେ ମୁଁ କିଛି ବି ଭାବିନଥାଏ। ନମ୍ବର 29, ଭିଏତନାମ ଫାଇନାଲରେ ଭାରତର ସୌରଭ ବର୍ମା। ଭାରତୀୟ ସଟଲର ସୌରଭ ବର୍ମା ଚଳିତ ଭିଏତନାମ ଓପନ ବିଡବ୍ଲ୍ୟୁଏଫ୍ ସୁପର 100 ବ୍ୟାଡମିଣ୍ଟନ ଟୁର୍ଣ୍ଣାମେଣ୍ଟର ପୁରୁଷ ସିଙ୍ଗଲ୍ସ ଫାଇନାଲରେ ପ୍ରବେଶ କରିଛନ୍ତି। ଶନିବାର ଖେଳାଯାଇଥିବା ସେମିଫାଇନାଲରେ ଦ୍ୱିତୀୟ ସିଡ୍ ସୌରଭ ଜାପାନର ମିନୋରୁ କୋଗାଙ୍କୁ ପରାସ୍ତ କରିଛନ୍ତି। ଗତ ମାସର ହାଇଦ୍ରାବାଦ ଓପନ ଜିତିଥିବା ସୌରଭ ଶନିବାରର ମୁକାବିଲାରେ ସମସ୍ତଙ୍କ ଫେଭରାଇଟ୍ ଥିଲେ। ମ୍ୟାଚ୍ ଆରମ୍ଭରୁ ହିଁ ସୌରଭ ନିଜର ଦବଦବା ଦେଖାଇଥିଲେ। ସେହିପରି ଭାରତର ରାଇଜିଂ ସଟଲର ଲକ୍ଷ୍ୟ ସେନ୍ ବେଲଜିଆନ ଇଣ୍ଟରନ୍ୟାସନାଲ ଚ୍ୟାଲେଞ୍ଜ ଫାଇନାଲରେ ପ୍ରବେଶ କରିଛନ୍ତି। ସେମିଫାଇନାଲରେ ଲକ୍ଷ୍ୟ ସେନ୍ଙ୍କୁ ମୁକାବିଲା ଡେନମାର୍କର କିମ୍ ବରୁଣଙ୍କ ସହ ହୋଇଥିଲା। ତେବେ 18 ବର୍ଷୀୟ ଲକ୍ଷ୍ୟ ଆରମ୍ଭରୁ ହିଁ ନିଜର ଦବଦବା ଦେଖାଇଥିଲେ। ନମ୍ବର 30, ଆଜି ଭାରତର ଦକ୍ଷିଣ ଆଫ୍ରିକା ପରୀକ୍ଷା।
ୱେଷ୍ଟଇଣ୍ଡିଜ୍ ପରେ ଏବେ ଘରୋଇ ମାଟିରେ ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକା ବିପକ୍ଷରେ ତାର ଅଭିଯାନ ଆରମ୍ଭ କରିବ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଅନୁଷ୍ଠିତ ହେବାକୁ ଥିବା 3 ଟିକିଆ ଟି-20 ସିରିଜର ପ୍ରଥମ ମ୍ୟାଚ୍ ଆଜି ଧର୍ମଶାଳାରେ ଖେଳାଯିବ। ଭାରତୀୟ ସମୟ ସନ୍ଧ୍ୟା 7ଟାରେ ଏହି ମ୍ୟାଚ୍ ଆରମ୍ଭ ହେବ। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଟି-20 ସିରିଜ୍ 3-0ରେ କବ୍ଜା କରିଥିବା ବିରାଟ ବାହିନୀ ଘରୋଇ ମାଟିରେ ନିଜର ଦବଦବା ଜାରି ରଖିବାକୁ ଉଦ୍ୟମ କରିବ। ଆସନ୍ତା ବର୍ଷ ଅଷ୍ଟ୍ରେଲିଆର ଟି-20 ବିଶ୍ୱକପ୍ ଆରମ୍ଭ ହେବ। ତେଣୁ ଏହାକୁ ଦୃଷ୍ଟିରେ ରଖି ବିରାଟ ଆଣ୍ଡ କୋ ଏବେଠାରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଆଜି ମ୍ୟାଚ୍ରେ ଟିମ୍ର ଯୁବ ତାରକା ତଥା ୱିକେଟ୍ କିପର ରିଷଭ ପନ୍ତଙ୍କ ଉପରେ ସମସ୍ତଙ୍କ ନଜର ରହିବ। ଆଶା କରୁଛି 30ଟି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ବସ୍ ଗୋଟେ ଛୋଟ କମେଣ୍ଟ କରିକି ଜଣାନ୍ତୁ ଯେ ଆପଣଙ୍କୁ ନ୍ୟୁଜ୍ ଗୁଡ଼ିକ କେମିତି ଲାଗିଲା ଏବଂ ହଁ, ଆପଣଙ୍କ ସଜେସନ୍ ମଧ୍ୟ କମେଣ୍ଟ ବକ୍ସରେ ରଖିପାରିବେ। ଏହି ଭିଡ଼ିଓରେ ଗୋଟେ ଲାଇକ୍ ଏବଂ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଯଦି ଆମ ଚ୍ୟାନେଲ ପାଇଁ ନୂଆ, ତାହେଲେ ନିଶ୍ଚିତ ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଟପ୍ 30 ନ୍ୟୁଜ୍ ପ୍ରତିଦିନ ସକାଳେ ଆପଣମାନଙ୍କ ପାଇଁ ନେଇ ଆସୁଛି। ବସ୍ ଆଜି ପାଇଁ ଏଇଠି ରଖିବା, ପୁଣି ନେଇ ଆସିବେ ଆପଣମାନଙ୍କ ପାଇଁ ଲାଟେଷ୍ଟ ଅପଡେଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍।